ଓଡ଼ିଶାବାସୀ ହିସାବରେ କଥା ହଉଛି। ଆମର ଆତ୍ମସମ୍ମାନ ଅଛି, ଆମ ସମସ୍ତଙ୍କର ଆତ୍ମସମ୍ମାନ ରହିବା କଥା। ଆଉ ମୁଁ ଭାବୁଛି ଯଦି ମୁଖ୍ୟମନ୍ତ୍ରୀ ଦିଶିବେ ନାହିଁ, ଯଦି ଜଣେ ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ ଆସିକି ସମସ୍ତଙ୍କୁ ଓଭରଟେକ୍ ବାଇପାସ୍ କରିକି ଏ କାମ କରିବ, ମତେ ଲାଗୁଛି ଆମ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ ଆଉ ନିନ୍ଦା କରିବାକୁ ପଡ଼ିବ। ଯୋଉଟା ଭୁଲ ସେଟା ଭୁଲ। ଆମ ନିର୍ବାଚିତ ଲୋକ ଆସନ୍ତୁ, ଆଖିରେ ଆଖି ମିଶେଇକି କଥା ହୁଅନ୍ତୁ। ଆଜି ମୁଁ ଏଠିକାର ସାଂସଦ, ରାମନାରାୟଣ ବାବୁ ବସିଛନ୍ତି, ସେ ମତେ ଭୋଟ ଦେଇଛନ୍ତି, ମୁଁ ଜାଣିଛି ତାଙ୍କର ଅଧିକାର ଅଛି ମୋ ସାଙ୍ଗରେ କଥା ହେବା ପାଇଁ, ତାଙ୍କର ଅଧିକାର ଅଛି ମୋ ସାଙ୍ଗରେ କଥା ହେବା ପାଇଁ। ସେ ମତେ ପଚାରିବେ, ଆଜ୍ଞା 4 ବର୍ଷରେ ଆପଣଙ୍କୁ ଭୋଟ ଦେଲି, କଣ କଲେ? ମୁଁ କହିବି ଆଜ୍ଞା ଏଟା କରୁଛି, ସେଟା କରୁଛି, ସେଟା କରୁଛି। ମୁଁ ନିଜର ବ୍ୟକ୍ତିଗତ ସଚିବକୁ କହିବି ନାହିଁ ରାମନାରାୟଣ ବାବୁ ସାଙ୍ଗରେ କଥା ହୁଅନ୍ତୁ, ଏଟା ଠିକ ନୁହେଁ। ମୋର ଯଦି ଦେହ ଖରାପ ଅଛି ଗାଦି ଛାଡ଼ିଦେବା। ମୋର ଯଦି ଦେହ ଖରାପ, ଯଦି ମୁଁ ସାଂସଦ ହିସାବରେ କାମ କରିପାରିବି ନାହିଁ, ମୁଁ ଗଦିଟା ଛାଡ଼ିଦେବି। ମୁଁ କହିବି ଆଜ୍ଞା ମୁଁ ଆଉ ପାରିବି ନାହିଁ, ମୁଁ ଛାଡ଼ିଲି, ଆଉ ଜଣେ କିଏ ଆସନ୍ତୁ କରନ୍ତୁ। କିନ୍ତୁ ଆମ ନେତା ଆମ ସାମ୍ନାରେ ଯାହାକୁ ବାଛିଲେ ସେ ଆସିବ। ଆମକୁ ପ୍ରକ୍ସି ରୁଲ ଦରକାର ନାହିଁ। ଏଟା କୁହନ୍ତି ପ୍ରକ୍ସି ରୁଲ, ରିମୋଟ କଣ୍ଟ୍ରୋଲ, ଏଇଟା ଦରକାର ନାହିଁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଯୋଉ ସାଂସଦ କହୁଛନ୍ତି କିମ୍ବା କହିଲା ପରେ ଯୋଉ ପ୍ରକାର ଅସନ୍ତୋଷ ଓଡ଼ିଶା ରାଜ୍ୟରେ ସୃଷ୍ଟି ହେଇଛି, କଣ 17 ଜୁନ ଠାରୁ ଏ ପର୍ଯ୍ୟନ୍ତ ଯୋଉ ପ୍ରକାର ଅସନ୍ତୋଷ ଉଠିଛି, ଏଟା ଆପଣ ବି ହୃଦୟଙ୍ଗମ କରୁଛନ୍ତି, ବୁଝୁଛନ୍ତି, ମୁଁ ବି କରୁଛି। ସବୁ ଜାଗାରେ ମାଲକାନଗିରି ଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଆଉ କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଗାଁ ଗାଁରେ ଏ କଥା ଆଲୋଚନା ଚାଲିଛି। ଆମ ମୁଖ୍ୟମନ୍ତ୍ରୀ କିଏ? ଦେହ ଖରାପ ଅଛି କି? ଅସମର୍ଥ ଅଛନ୍ତି କି? ଯେ ଜାପାନ ଯାଇପାରୁଛନ୍ତି, ଯେ ଚାଇନା ଯାଇପାରୁଛନ୍ତି, ସେ କଣ ଭଦ୍ରକ ଆଉ ବରଗଡ଼ ଆସିପାରିବେ ନାହିଁ? ଦେହ ଖରାପ ଅଛି କି? ଆମ ସମସ୍ତଙ୍କର ଅଧିକାର ଅଛି ଏଟା ପଚାରିବା ପାଇଁ, ଯେହେତୁ ସେ ଆମ ମୁଖ୍ୟମନ୍ତ୍ରୀ। ଆପଣମାନେ ସମସ୍ତେ, ମୁଁ ଜାଣିନାହିଁ କିଏ କୋଉ ଦଳର, ମୋର ଇଣ୍ଟରେଷ୍ଟ ନାହିଁ। ଯେ ଓଡ଼ିଶାବାସୀ ସେ ମୋର ନମସ୍କାର, ଯେ ଓଡ଼ିଶାବାସୀ ତାଙ୍କୁ ମୁଁ ମୁଣ୍ଡ ଉପରେ ରଖୁଛି ଶିରୋଧାର୍ଯ୍ୟ। ବନ୍ଧୁଗଣ, ମୋର ଅନୁରୋଧ ଅଛି, ଆପଣମାନେ ଚିନ୍ତା କରନ୍ତୁ ଏଇଟା ଠିକ କି? ଓ ଯଦି ଠିକ ନାହିଁ, ଯୋଉଟା ମୁଁ ଭାବୁଛି ଆମେ ସମସ୍ତେ ହୃଦୟଙ୍ଗମ କରିଛୁ ଓଡ଼ିଶା ରାଜ୍ୟରେ 15-20 ଦିନ ଭିତରେ ଆମେ ସମସ୍ତେ ହୃଦୟଙ୍ଗମ କରିଛୁ, ଆପଣମାନେ ବି ବହୁତ କଥା ହଉଛନ୍ତି, ସବୁ ଜାଗାରେ କଥା ପାଇଛି, ତାହେଲେ ଆମେ ଏଟା ବିରୋଧ କରିବା ଦରକାର। ଆଉ ଆମକୁ ଏମିତି ଜନପ୍ରତିନିଧି ଦରକାର, ଏମିତି ରାଜ୍ୟ ସରକାର ଦରକାର, ଯାହାଙ୍କୁ ଆମେ ନିର୍ବାଚିତ କରିଛୁ ସେ ଆମ ସାଙ୍ଗରେ ଆଖିରେ ଆଖି ମିଶେଇକି କଥା ହେବେ, ସେ ଘୋଷଣା କରିବେ, ସେ ଦାୟିତ୍ୱ ନେବେ। ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଏଇଭଳିଆ ପ୍ରକ୍ସି ସରକାର 20-23 ବର୍ଷ ଚାଲିଲା, 4 ବର୍ଷ ହେଲାନି ସ୍ଥାଣୁ ହେଇଯାଇଛି। ଆଜ୍ଞା ଦେହ ଖରାପ ଅଛି କି? ପଚାରନ୍ତୁ କେବଳ ଗୋଟିଏ କଥା, ଦେହ ଖରାପ ଅଛି? ଦେହ ଖରାପ ଅଛି ହେଇପାରେ, ଆମେ ନମସ୍କାର କରୁଛୁ, ଦେହ ଖରାପ ଅଛି କି? ଜଣଙ୍କର ଦେହ ଖରାପ ହେଇଯାଇପାରେ, ଆମେ ଅସମର୍ଥ ହେଇପାରେ, ମୋର କାଲି ଦେହ ଖରାପ ହେଇଯିବ, ମୁଁ ଅସମର୍ଥ ହେଇଯିବି, ମୁଁ ଚାଲିପାରିବି ନାହିଁ, କିନ୍ତୁ ମୁଁ ଇଏ ମୋର ବ୍ୟକ୍ତିଗତ ସଚିବ, ମୁଁ ୟାକୁ ପଠେଇ ପାରିବି କି? ମୁଁ କାଳୁ ବାବୁ ବିଧାୟକ ହେଲା ପରେ ତାଙ୍କୁ ପଠେଇ ପାରିବି, କିନ୍ତୁ ମୁଁ ତାଙ୍କୁ ପଠେଇ ପାରିବି ନାହିଁ। ଫରକ ଅଛି, ଚିନ୍ତା କରନ୍ତୁ ମୁଁ କଣ କହିବାକୁ ଯାଉଛି। ମୁଁ ତାଙ୍କୁ ପଠେଇ ପାରିବି, ଆମର ବିଧାୟକ ମୁଁ ଯାଇପାରୁନି, ମୁଁ ଟିକେ ଟିକେ ଯାଇକି କହିଦେଲ, ଘୋଷଣା କରିଦେଲ, ବାବା ତମେ କରିଦବ, ତମେ ଜନପ୍ରତିନିଧି। ମୁଁ ବ୍ୟକ୍ତିଗତ ସଚିବକୁ ପଠେଇ ପାରିବି ନାହିଁ। ଏଇଟା ଘୋର ଅସମ୍ମାନର ପ୍ରଦର୍ଶନ, ଓଡ଼ିଶାବାସୀଙ୍କର ସମ୍ମାନର ଉପରେ ଆଞ୍ଚ ଆସୁଛି, ଆମ ଉପରେ କୁଠାରାଘାତ ଅଛି। ଏଇଟା ଆମର ଆତ୍ମସମ୍ମାନର ପ୍ରଶ୍ନ। ଆମେ ଗରିବ, ଆମେ ସହଜ, ଆମେ ଦରିଦ୍ର ଲୋକ, ଆମମାନଙ୍କର ଅସମ୍ମାନ ଅଛି। ଆମେ କଣ ଅପରାଧ କରିଛୁ ଏଟା ଚିନ୍ତା କରନ୍ତୁ। ବହୁତ କିଛି କଥା କହିବାର ଅଛି। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଆଜି ସାଂସଦ ହିସାବରେ ମୋର ସହକର୍ମୀ ମାନଙ୍କର, ଆପଣମାନଙ୍କର ଆଶୀର୍ବାଦରେ, ଆପଣଙ୍କର ସାହାଯ୍ୟ ନେଇକି ଆମେ ଗୁଡ଼ାଏ କାମ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ କହୁନାହିଁ ସବୁ ହେଇଯାଇଛି, ମୁଁ କହିଲି, ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମେ ଏକା ସାଙ୍ଗେ ଅଛୁ। କିନ୍ତୁ ବନ୍ଧୁଗଣ, ଗୋଟିଏ କଥା ନିଶ୍ଚୟ ଆଜି ମନ ହଉଛି କହିବା ପାଇଁ। 4 ବର୍ଷ, ବିଗତ 4 ବର୍ଷ ହେଇଗଲାନି, ରାଜ୍ୟ ସରକାର ପ୍ରକ୍ସିରେ ଚାଲିଛି। ଜଣେ ସରକାରୀ କର୍ମଚାରୀ ନିମ୍ନ ପଦସ୍ଥ, ତାଙ୍କଠୁ ଉପରେ ବି ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର କିଛି କରିପାରୁନାହାନ୍ତି, ଭିତରେ ଅଛନ୍ତି। ଜଣେ ଲୋକ ଚଲାଉଛନ୍ତି ଯାହାଙ୍କର କୌଣସି ଅଥରିଟି ଆଉ ଅଧିକାର ନାହିଁ। ଆମକୁ ଭୁଅଁ ବୁଲାଉଛନ୍ତି, ଆମେ ମୂର୍ଖ ଭଳିଆ ବସିଛୁ। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ସ୍ପଷ୍ଟତା ସହିତ ଗୋଟିଏ କଥା କହିବାକୁ ଚାହୁଁଛି। ଏଇ କଥା ମୁଁ ନିଜ ଘରରୁ ଆରମ୍ଭ କରୁଛି, ଖୋର୍ଦ୍ଧା ମୋ ଘର। ବନ୍ଧୁଗଣ, ଆପଣ ଗୋଟିଏ ସରକାରକୁ, ରାଜନୈତିକ ଦଳକୁ, ଆପଣଙ୍କୁ ମୁଁ କହୁନାହିଁ କେତେ ଜଣ ଅଛନ୍ତି, ଆପଣମାନଙ୍କ ଅଧିକାଂଶ ମୋ ପରିବାର ଲୋକ। ଆପଣମାନେ କେତେ ଜଣ ଅଛନ୍ତି ଯେଉଁମାନେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବିଜୁ ଜନତା ଦଳକୁ 23 ବର୍ଷ ସମୟ ଦେଲେ? 15-20 ବର୍ଷ, 15 ବର୍ଷ ସେମାନେ କାମ କଲେ, ଠିକ ମନା କରୁନି। ବର୍ତ୍ତମାନ 4 ବର୍ଷ ହେଲାନି, ଲାଗୁଛି ଯେମିତି ଆଦରଣୀୟ ମୁଖ୍ୟମନ୍ତ୍ରୀ ଆଉ ପାରିବେ ନାହିଁ। ମୁଁ ଆପଣ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିକୁ, ବିଧାୟକ ପ୍ରାର୍ଥୀକୁ, ଯିଏ ବି ବିଧାୟକ ଠିଆ ହେବେ, ବିଧାୟକ ପ୍ରାର୍ଥୀ ହେବେ, ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ, 5 ବର୍ଷ ଦିଅନ୍ତୁ। ଯୋଉଟା 23 ବର୍ଷରେ ହେଇନାହିଁ, 5 ବର୍ଷ ଦିଅନ୍ତୁ, କେବଳ 5 ବର୍ଷ। ଏଇଟା ନିବେଦନ କରୁଛି। ଏଇ ଯେ ଆଜି ନିବେଦନ କଲି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଗାଁ ଗାଁରେ ଯାଇକି ଯେଉଁମାନେ ଆସିନାହାନ୍ତି ତାଙ୍କୁ କୁହନ୍ତୁ, ସାଂସଦ ଆସିଥିଲେ, 5 ବର୍ଷ ପାଇଁ ନିବେଦନ କରିଛନ୍ତି, କେବଳ 5 ବର୍ଷ। ଆଜ୍ଞା, 5 ବର୍ଷରେ ଆପଣ ଦେଖିବେ, 3 ବର୍ଷରେ ହିଁ 23 ବର୍ଷର କାମ ସାରିକି ଆମେ ଆଗକୁ ବଢିଛୁ। ବିକାଶରେ ଗତି ହେବା ଦରକାର, ପ୍ରଗତିରେ ଗତି ହେବା ଦରକାର, ସବୁ ଜିନିଷ ମନିଟର ହେବା ଦରକାର। କୌଣସି ବ୍ଲକରେ, ତହସିଲରେ, ସବ୍ କଲେକ୍ଟର ଅଫିସରେ ଦୁର୍ନୀତିର ଗନ୍ଧ ହେବା କଥା ନୁହେଁ। କାହାଠୁ ପଇସା ନ ନିଆଯାଉ। ଯେ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଅଛନ୍ତି, ତାଙ୍କ ସାଙ୍ଗରେ ଜନପ୍ରତିନିଧି ଆଉ ରାଜ୍ୟ ସରକାରର କର୍ମଚାରୀଗଣ ଠିଆ ରହିବା ଦରକାର। ଯାହାଙ୍କର କଥା ଶୁଣାଯିବା ଦରକାର, ଲୋକଙ୍କର ହାତ ଧରିକି ତାଙ୍କୁ ଠିକ ବାଟକୁ ଆଣିବା ଦରକାର, ସାହାଯ୍ୟ କରିବା ଦରକାର। ମୁଁ ଏଇଟା ହିଁ ଆଜି କହିବାକୁ ଆସିଛି। ଏଟା ପ୍ରଥମ ଥର ମୁଁ ନିବେଦନ କରୁଛି, ଏଟା ଭିକ୍ଷା ମାଗୁଛି, ଭିକ୍ଷା ମାଗୁଛି। ଯଦି ଏ କଥା କହିବି ତାହେଲେ ଭୁଲ ହବ ନାହିଁ। ଆପଣ ଗୋଟିଏ ରାଜନୈତିକ ଦଳକୁ 23 ବର୍ଷ ଦେଲେ, ଏଥର 2024ରେ 5 ବର୍ଷ ଭାରତୀୟ ଜନତା ପାର୍ଟିକୁ ଦେଖନ୍ତୁ। ଗ୍ୟାରେଣ୍ଟି ସହିତ କହୁଛି, 28ଟା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ଆର୍ଥିକ ଦୃଷ୍ଟିରୁ 1 ନମ୍ବର, 2 ନମ୍ବର, 3 ନମ୍ବରକୁ ପହଞ୍ଚିବ। ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିଥିବେ। ଏଟା ଉଦ୍ବେଗ ଅଛି, ଏଟା ଦୁଃଖ ଅଛି। ମନରେ ଯେ ଦୁଃଖ ଅଛି, ନିଜର ପରିବାର ଲୋକଙ୍କ ସାମ୍ନାରେ ପଳେଇ ଆସେ। ଆଉ ଅପମାନ ଆମେ ସହିବା ନାହିଁ। ଆମେ କୌଣସି ଅପରାଧ କରିନାହୁଁ। ଓଡ଼ିଶାବାସୀ ବହୁତ ଭଲ, ବହୁତ ସରଳ, ବହୁତ ସହଜ।